ସାମ୍ନାକୁ ଆସିଛି ମୋଦି ଉଠାଇଥିବା ଚିତାବାଘର ଫଟୋ। ତେବେ ଏହି ଫଟୋ ଆପଣ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଚାରୋଟି ଚିତ୍ର ଆମେ ରଖିବୁ। ଫଟୋ ନମ୍ବର 1, ନାମିବିଆରୁ ଆସିଥିବା 8 ଚିତାବାଘଗୁଡ଼ିକୁ ମଧ୍ୟପ୍ରଦେଶର କୁନୋ ସଂରକ୍ଷିତ ଅଭୟାରଣ୍ୟରେ ଛାଡ଼ିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଜନ୍ମଦିନ ଅବସରରେ ଚିତା ପ୍ରୋଜେକ୍ଟ ଜରିଆରେ ଏହି ଚିତା ସବୁ ଆସିଥିବା ବେଳେ ଦୀର୍ଘ ବର୍ଷ ପରେ ଭାରତ ମାଟିରେ ଦୌଡ଼ିଛି ଚିତାବାଘ। ଅଭୟାରଣ୍ୟରେ ଛଡ଼ାଯିବା ପରେ ଚିତାବାଘକୁ ଦେଖି ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ ମୋଦି। ଆଉ ଏହି ସମୟରେ ପ୍ରଧାନମନ୍ତ୍ରୀ ପାଲଟି ଯାଇଥିଲେ ଜଣେ ପ୍ରଫେସନାଲ ଫଟୋଗ୍ରାଫର। ଚିତାବାଘର ବିଭିନ୍ନ ଚିତ୍ର ନିଜ କ୍ୟାମେରା ଲେନ୍ସରେ କଏଦ କରିଥିଲେ। ଆଉ ଏ ଫଟୋ ମଧ୍ୟରୁ ଏବେ କିଛି ଫଟୋ ଆସୁଛି ସାମ୍ନାକୁ। ଫଟୋ ନମ୍ବର 1, 2 ଏବଂ 3, 4 ଆମେ ଆପଣଙ୍କ ସାମ୍ନା ରଖିଛୁ। ସାମ୍ନାକୁ ଆସିଛି ମୋଦି ଉଠାଇଥିବା ଚିତାବାଘର ଫଟୋ। ତେବେ ଏହି ଫଟୋ ଆପଣ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଚାରୋଟି ଚିତ୍ର ଆମେ ରଖିବୁ। ଫଟୋ ନମ୍ବର 1, ନାମିବିଆରୁ ଆସିଥିବା 8 ଚିତାବାଘଗୁଡ଼ିକୁ ମଧ୍ୟପ୍ରଦେଶର କୁନୋ ସଂରକ୍ଷିତ ଅଭୟାରଣ୍ୟରେ ଛାଡ଼ିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଜନ୍ମଦିନ ଅବସରରେ ଚିତା ପ୍ରୋଜେକ୍ଟ ଜରିଆରେ ଏହି ଚିତା ସବୁ ଆସିଥିବା ବେଳେ ଦୀର୍ଘ ବର୍ଷ ପରେ ଭାରତ ମାଟିରେ ଦୌଡ଼ିଛି ଚିତାବାଘ। ଅଭୟାରଣ୍ୟରେ ଛଡ଼ାଯିବା ପରେ ଚିତାବାଘକୁ ଦେଖି ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ ମୋଦି। ଆଉ ଏହି ସମୟରେ ପ୍ରଧାନମନ୍ତ୍ରୀ ପାଲଟି ଯାଇଥିଲେ ଜଣେ ପ୍ରଫେସନାଲ ଫଟୋଗ୍ରାଫର। ଚିତାବାଘର ବିଭିନ୍ନ ଚିତ୍ର ନିଜ କ୍ୟାମେରା ଲେନ୍ସରେ କଏଦ କରିଥିଲେ। ଆଉ ଏ ଫଟୋ ମଧ୍ୟରୁ ଏବେ କିଛି ଫଟୋ ଆସୁଛି ସାମ୍ନାକୁ। ଫଟୋ ନମ୍ବର 1, 2 ଏବଂ 3, 4 ଆମେ ଆପଣଙ୍କ ସାମ୍ନା ରଖିଛୁ।